ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହି ଆଜି ପୁଣି ଏକ ଷଡ଼ଯନ୍ତ୍ର କରିଛି। ରାମ ଆଉ ଚିକି ଯେତେବେଳେ ରୋମାନ୍ସ କରୁଥିବେ, ସେତିକି ବେଳେ ଭିଡ଼ିଓ କରି ସାରା ପରିବାର ଲୋକମାନଙ୍କୁ ଦେଖେଇଦେବ। ଆଉ ଏହାପରେ ଚିକିର ଯେତେବେଳେ, ଦୁର୍ଗାର ଯେତେବେଳେ ସବୁ ସତ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବେ, ଜେଜେମା ଆଉ ସାରା ପରିବାର ଲୋକମାନେ ଦୁର୍ଗାଙ୍କୁ ଘୃଣା କରିବେ, କହିବେ ତୁ ଚିକି ହୋଇ ତୁ ଆମକୁ ଏତେ ଦିନ ହେଲାଣି ଭୁଆଁ ବୁଲଉଥିଲୁ। ଏମିତି କିଛି ବହୁତ ବଡ଼ ନୂଆ ଟ୍ୱିଷ୍ଟ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ରୁହିର ଆଜି ଷଡ଼ଯନ୍ତ୍ରରେ ପୁଣି ଥରେ ରାମ ଆଉ ଚିକି ଫସି ଯାଉଛନ୍ତି। ଆଜି ଯେତେବେଳେ ଚିକିର ରୁମ୍ରେ ରାମ ପଶିକି ଚିକିକୁ କିସ୍ କରିବା ପାଇଁ ଯାଉଥିବା ସମୟରେ ଆଖିରେ ଚଷମା ପିନ୍ଧି ଗୋଟେ ଭିଡ଼ିଓ କ୍ୟାମେରା ଧରି ସେଠି ଠିଆ ହୋଇଥିବା ଆଉ ଭିଡ଼ିଓ କରୁଥିବ। ଏପଟରେ ରାମ କ'ଣ କରିବ ନା, ତୁମକୁ ପାଖରେ ପାଇଛି ମାନେ ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ, ଏହା କହିବେ। ତାପରେ ରାମ ତାଙ୍କୁ କିସ୍ କରିବା ପାଇଁ ଯାଉଥିବା ସମୟରେ ଚିକି କ'ଣ କରିବ ନା, ରାମଙ୍କ ପେଟକୁ କହୁଣିରେ ମାରିଦେବ। ତାପରେ ରାମ କହିବ, ଇଏ କ'ଣ କରୁଛ ଚିକି? ତାପରେ ଚିକି କହିବ, ଯଦି କିଏ ଦେଖିନେବ ନା। ତାପରେ ସେଇ ଅଜଣା ବ୍ୟକ୍ତି ଜଣକ, ସେ ଯେଉଁ ଲେଡ଼ିସ୍ ଜଣକ ସେ ଭିଡ଼ିଓ କରିଥିବ, ତାପରେ କହିବ, ଏବେ ତମର ତ ସବୁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିବ, ଦୁର୍ଗା ହିଁ ପ୍ରକୃତ ଚିକି। ଏବେ ସାରା ପରିବାର ଲୋକମାନେ ଜାଣିସାରିବା ପରେ ଦୁର୍ଗାଙ୍କୁ ହିଁ ଘୃଣା କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀ।